ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କେମିତି ମୁଡ଼କି ବନେଇବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ସେ ପ୍ରୋସେସ୍। ଆଉ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ବେସନ ନେଇଛି, ଆଉ ଏଠି ନେଇଛି ହେଙ୍ଗୁ, ଆଉ ଏଠି ନେଇଛି ଜୁଆଣି। ଦେଖନ୍ତୁ, ଜୁଆଣି ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଆଉ ରାଶି, କିଛି ରାଶି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଲୁଣ, ତେଲ। ଏଠି ଚାଉଳ ଗୁଣ୍ଡ ମୁଁ ଆଗରୁ ଭିଜେଇକି ତାକୁ ଗୁଣ୍ଡ କରିକି ରଖିଥିଲି। 2ଟା ବାଉଲ୍, ବଡ଼ ମିଡ଼ିୟମ୍ ସାଇଜ୍ର ବାଉଲ୍, ତା ଦେହରେ 2ଟା ବାଉଲ୍ ଫୁଲ୍ କରିକି ଚାଉଳ ଗୁଣ୍ଡ ନେଇଛି। ତା ଦେହରେ ଦେଢ଼ ବାଉଲ୍ ନେଇଛି, ମାନେ ଗୋଟେ ବାଉଲ୍ ଆଉ ହାଫ୍ ମାନେ ବେସନ। ତାପରେ ହଳଦୀ ଗୁଣ୍ଡ ଦେଢ଼ ଚାମଚ, ଆଉ ଏଠି ପକେଇଲି ପାନମଧୁରୀ, ଆଉ ସରି, ଜୁଆଣି ପକେଇଲି। ତାପରେ ରାଶି ପକେଇଲି। ରାଶି ଟିକେ ଅଧିକା ନେବେ, ଜୁଆଣି ଅଧା ଚାମଚ କି ହାଫ୍ ଚାମଚ ନେଲେ ଚଳିବ ଏଇଠି। ତାପରେ ଏଇଠି ଦେଖନ୍ତୁ, ରାଶି ଟିକେ ଅଧିକା ମୁଁ ପକେଇଲି, ଲୁଣ ପକେଇଲି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲଙ୍କା ଗୁଣ୍ଡ ପକେଇଲି, ଲଙ୍କାଗୁଣ୍ଡ ଦେଢ଼ ଚାମଚ ପକେଇବେ। ଯିଏ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ତାପରେ କିଛି ତେଲ ଏଇଠି ନେବା। ତେଲ ଦେଇକି ଏଇଟା ଚକଟିଲେ ଏଇଟା ଟିକେ ନରମ ରହିବ, ମାନେ ମୁସମୁସ ଲାଗିବ। ଏଠି ତେଲ ମୁଁ 5 ଚାମଚ ତେଲ ପକେଇଲି। ତେଲ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରିବା ଯେ ଭଲ ଭାବରେ। ଯେମିତି ମୁଁ ହେଙ୍ଗୁ ପକେଇ ନଥିଲି, ପଛରେ ଟିକେ ହେଙ୍ଗୁ ପକେଇଲି। ହେଙ୍ଗୁଟା ପକେଇଲେ ବାସ୍ନା ଆସିବ, ତାର ଅଲଗା ପ୍ରକାର ସ୍ମେଲ୍, ଫ୍ଲେଭର୍ ବି ଅଲଗା ପ୍ରକାର ଆସିବ। ଏମିତି ମିକ୍ସ କରିବେ ଯେମିତି ଏମିତି ବିଣ୍ଡା, ମାନେ ପୁରା ହାତରେ ମୁଠା କରି ହେଉଥିବ। ତାପରେ ଏଇଟା ଗରମ ପାଣି, ମାନେ ଉଷୁମ ପାଣି କରିଥିଲି। ଥଣ୍ଡା ପାଣିରେ ଚକଟିବେନି, ଉଷୁମ ପାଣି ଦେଇକି ଅଳ୍ପ ଅଳ୍ପ କରିକି ଏଟାକୁ ଚକଟି ନେବା ଭଲ ଭାବରେ। ତାକୁ ଭଲ ଭାବରେ ଚକଟିବା। ଯେତିକି ଟିକେ ଟିକେ ପାଣି ଦେବା, ଯେମିତି ଆପଣ ଜାଣିପାରିବେ, ମାନେ ଯେମିତି ଅଟା ଚକଟନ୍ତି ସେମିତି କରିବେ। ଅଧିକା ପାଣି ଦେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ନେଇକି ସେଟା ଚକଟିବା। ଏଇଟା ଟିକେ ମାନେ ବେଶୀ କାଠୁଆ ହେବନି କି ବେଶୀ ପାଣିଆ ହେବନି, ମିଡ଼ିୟମ୍ ସାଇଜ୍ରେ ରହିବ। ଦେଖନ୍ତୁ, ଏଇ ଟାଇପ୍ର ଚକଟି ନେବା ତାକୁ। ଅଳ୍ପ ଆଉ ଟିକେ ପାଣି ଦରକାର ହେଲା। ଦେଖନ୍ତୁ, ଏଇ ଟାଇପ୍ର ଭଲ ଭାବରେ ଚକଟିକି, ଚକଟା କେମିତି ହେଇଯାଇଛି ଦେଖନ୍ତୁ। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତାପରେ ମୁଁ ଏଠି ଘୋଡ଼େଇ ଦେଇଥିଲି। ତାପରେ ଏଠି ପ୍ଲେଟ୍ ଆଣୁଛି। ସେ ପ୍ଲେଟ୍ରେ ମୁଁ କିଛି ତେଲ ଲଗେଇବି। ଆଉ ଆମର ଏଇ ଛାଞ୍ଚ, ମୁଡ଼କିର ଏଇ ଯେଉଁ ଛାଞ୍ଚଟି ମାର୍କେଟରେ ମିଳୁଛି, ଆପଣ ମାର୍କେଟରୁ ଆଣିପାରିବେ। ତା ଭିତରେ ଏଇ ଟାଇପ୍ର ତେଲ ଭଲକି ଲଗେଇଦେବେ। ତା ଛାଞ୍ଚ ଭିତରଟା, ତା ବାହାରଟା ବି ଲଗେଇବେ। ଭିତରେ ଯେଉଁ ସେଟ୍ କରିବା ପାଇଁ ଗୋଟେ ଆମର ଯେଉଁ ମୁଡ଼କିର ସେପ୍ ଦେବ, ହେଇ ଦେଖନ୍ତୁ, ଏଇ ଛାଞ୍ଚଟି ସେପ୍ ଦେବା ପାଇଁ ସେ ଛାଞ୍ଚରେ ବି ତେଲ ଲଗେଇଦେବେ। ଲଗେଇକି ତା ଭିତରେ ସେଇଟା କଭର୍ କରିଦେବେ। ଛାଞ୍ଚ ଭିତରେ କଭର୍ କରିକି ପ୍ଲେଟ୍ରେ ଭଲ ଭାବରେ ତେଲ ଲଗେଇ ଦେଇଥିବେ। ତାପରେ ଏଇଟା ଛାଞ୍ଚଟା ସେଟ୍ କରିଦେବା। ସେଟ୍ କରିଦେଇକି ଆ ଭିତରେ ଆମେ ଯେଉଁ ଚକଟିକି ରଖିଥିଲେ, ଦେଖନ୍ତୁ, ସେ ଚକଟାଟା ତା ଭିତରେ ଦେବା। ଏଇ ଟାଇପ୍ର ଚକଟାଟା ଏଇ ଟାଇପ୍ର ଦେଇକି ସେ ଯେଉଁ ତା'ର ଛାଞ୍ଚର କଭର୍ଟା ଦେଇକି ତାକୁ ଏମିତି ସେପ୍ ଆଣିବା, ମୁଡ଼କିର ସେପ୍। ଏଇଟା ମୁଁ ମାନେ ହାତଟା ଟିକେ ମୋର ଭଲ ନଥିଲା, ସେଥିପାଇଁ ମୁଁ ସେପ୍ଟା, ପ୍ରଥମ ସେପ୍ଟା ଟିକେ ମୋର ମାନେ ପୁରା ଅଡ଼୍ ଦେଖାଗଲା, ଭଲ ଲାଗୁନି। ସେ ଏଇ ଟାଇପ୍ର ମୁଁ ଧୀରେ ଧୀରେ ସବୁ କଲି। ହାତଟା ମୋର ପେନ୍ ହେଉଥିଲା, ସେଥିପାଇଁ ମୁଁ ସେପ୍ଟା ଠିକ୍ସେ କରିହେଲାନି। ତାପରେ ମୋର ଏଇଟା ନୂଆ ଛାଞ୍ଚଟା। ଦେଖନ୍ତୁ, ଏଇ ଟାଇପ୍ର ସବୁ ମୁଁ ଆଗ ବନେଇଦେଲି। ପ୍ଲେଟ୍ରେ ତେଲ ଲଗେଇକି ତାପରେ ମୁଡ଼କିର ସେପ୍ଟା କରିବେ, ନାଇଁ ତ ସେ ଛାଡ଼ିବନି। ଏଠି ତେଲ ବସେଇଥିଲି, କଡ଼େଇରେ ତେଲ ଗରମ ହେଇଗଲାଣି। ଆଉ କଡ଼େଇଟା ପ୍ରଥମେ ମିଡ଼ିୟମ୍ କରିଦେବେ, ଆଗ ହାଇ କରିଦେଇଥିବେ, ତେଲ ଗରମ ହେଲା ପରେ ମିଡ଼ିୟମ୍ କରିକି ଏଇ ଟାଇପ୍ର ତାକୁ କଡ଼େଇ ତେଲରେ ପକେଇକି ଛାଣିବେ। ଦେଖନ୍ତୁ, ଏଇ ଟାଇପ୍ର ତା କଲର୍ ଆସିବ, ବ୍ରାଉନ୍ କଲର୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ଆପଣଙ୍କୁ ମୋର ମୁଡ଼କିର ପ୍ରୋସେସ୍ଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଦେଖାଯାଉଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି।